ଗର୍ଜନ କରି ମାଡି ଆସୁଛି ବାତ୍ୟା। ବଦଳାଇଲାଣି ଦିଗ, ଭାରତ ଉପରେ ପଡ଼ିବ ପ୍ରଭାବ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ମାଡି ଆସୁଛି। ଭାରତ ଉପରେ କେମିତି ପଡ଼ିବ ପ୍ରଭାବ? ବଦଳାଇ ଦେବ କି ଭାରତର ପାଣିପାଗ? ବନ୍ୟା ପରେ ଡାକି ଆଣିବ କି ବଡ଼ ମରୁଡ଼ି? ପ୍ରଶାନ୍ତ ମହାସାଗରରେ ଭୟଙ୍କର ରୂପ ନେଉଛି ସୁପର ଟାଇଫୁନ୍ ଡଲଫିନ୍। ଘଣ୍ଟା ପ୍ରତି 175 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ଏହା ଜାପାନ ଆଡ଼କୁ ମାଡ଼ି ଚାଲିଛି। ତେବେ ଜାପାନ ପାଇଁ ଏହା ବିପଦ ସୃଷ୍ଟି କରିଥିବା ବେଳେ ଭାରତର ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ସୁପର ଟାଇଫୁନ୍ ଡଲଫିନ୍ ଭାରତର ମୌସୁମୀ ବର୍ଷାକୁ ପ୍ରଭାବିତ କରିବ କି? ଦେଶରେ ଦେଖାଦେବ କି ମରୁଡ଼ି ପରିସ୍ଥିତି? ପ୍ରଶାନ୍ତ ମହାସାଗରରେ ବାୟୁମଣ୍ଡଳୀୟ ପରିବର୍ତ୍ତନ ଯୋଗୁଁ ସୁପର ଟାଇଫୁନ୍ ଡଲଫିନ୍ ଯଦିଓ ଏହା ଭାରତକୁ ସିଧାସଳଖ ଆଘାତ କରିବ ନାହିଁ, ତଥାପି ଏହା ପରୋକ୍ଷ ଭାବରେ ଭାରତୀୟ ମୌସୁମୀ ବାୟୁ ଉପରେ ପଡ଼ିବାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ, ପଶ୍ଚିମ ପ୍ରଶାନ୍ତ ମହାସାଗରର ଏହି ବଳଶାଳୀ ଟାଇଫୁନ୍ ବଙ୍ଗୋପସାଗରରେ କିଛି ସମୟ ପାଇଁ ଲଘୁଚାପ ସୃଷ୍ଟି ପ୍ରକ୍ରିୟାକୁ ଦୁର୍ବଳ କରିପାରେ। ଏହାସହ ମୌସୁମୀ ଟ୍ରପ୍ ଓ ବାୟୁ ପ୍ରଭାବ ପ୍ରଭାବିତ କରିବା ଦ୍ୱାରା ଆଗାମୀ କିଛି ଦିନ ପାଇଁ ଦେଶର ପୂର୍ବ ଓ ମଧ୍ୟ ଭାରତରେ ବର୍ଷା ପରିମାଣ କମିଯାଇପାରେ। ତେବେ ଆଶ୍ୱସ୍ତିକର ଖବର ହେଉଛି, ଏହାଦ୍ୱାରା ଦୀର୍ଘସୂତ୍ରୀ ମୌସୁମୀ ବିରତି କିମ୍ବା ବଡ଼ ଧରଣର ମରୁଡ଼ି ହେବାର ସମ୍ଭାବନା କମ୍ ରହିଛି। କାରଣ ଭାରତର ମୌସୁମୀ ବର୍ଷା ଏଲନିନୋ, ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏବଂ ବଙ୍ଗୋପସାଗର ଆଞ୍ଚଳିକ ଲଘୁଚାପ ପରିସ୍ଥିତି ଉପରେ ନିର୍ଭର କରେ। ସୁପର ଟାଇଫୁନ୍ ଡଲଫିନ୍ ଦୁର୍ବଳ ହୋଇ ଜାପାନ ଅତିକ୍ରମ କରିବା ପରେ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ଫେରି ଆସିବ ଏବଂ ମୌସୁମୀ ନିଜର ସ୍ୱାଭାବିକ ଲୟକୁ ଫେରିବ, ଯାହାଫଳରେ ଏକ ବଡ଼ ବିପଦ ଟଳିଯିବାର ସମ୍ଭାବନା ରହିଛି। Bureau report, Odisha Bhaskar.